ସୁରଟରୁ ଗାଁକୁ ଫେରିବା ବାଟରେ ରାସ୍ତାରେ ଟ୍ରେନ୍ରେ ଉଡ଼ିଗଲା ଶ୍ରମିକଙ୍କ ପ୍ରାଣବାୟୁ। ଆଜି ଏଭଳି ଏକ ଘଟଣା ଘଟିଛି ଅହମ୍ମଦାବାଦ ଟ୍ରେନ୍ରେ। ମୃତ ବ୍ୟକ୍ତି ଜଣକ ହେଉଛନ୍ତି ଗଞ୍ଜାମ ଜିଲ୍ଲା ରମ୍ଭା ଥାନା ଅନ୍ତର୍ଗତ ଖଣ୍ଡଦେଉଳି ଗାଁର ବିଶ୍ୱନାଥ ଜେନା। ଗତକାଲି ସେ ସୁରଟରୁ ଜଣେ ସମ୍ପର୍କୀୟଙ୍କ ସହ ପୁରୀ ଅହମ୍ମଦାବାଦ ଟ୍ରେନ୍ରେ ଖଲିକୋଟ ଷ୍ଟେସନ ଫେରୁଥିବା ବେଳେ ତାଙ୍କର ମୃତ୍ୟୁ ହୋଇଛି। ଏହାପରେ ବ୍ରହ୍ମପୁର ଷ୍ଟେସନରେ ତାଙ୍କର ମୃତ ଶରୀରକୁ ବାହାର କରାଯାଇଥିଲା। ମୃତ୍ୟୁର କାରଣ ଜଣାପଡ଼ିନଥିବା ବେଳେ ଘଟଣାସ୍ଥଳରେ ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅଧିକ ସୂଚନା ପାଇଁ ମନୋଜ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ତେବେ ମନୋଜ, ଯେଉଁ ଶ୍ରମିକଙ୍କର ବା ପ୍ରବାସୀଙ୍କର ମୃତ୍ୟୁ ହୋଇଛି, ତାଙ୍କ ପରିବାର ଲୋକଙ୍କ ସହିତ କୌଣସି ପ୍ରକାର ଯୋଗାଯୋଗ ହୋଇପାରିଛି କି ଏବଂ ପୋଲିସ କ'ଣ କହୁଛି, ମୃତ୍ୟୁର କାରଣ କ'ଣ ଥାଇପାରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ଆମର ଗଞ୍ଜାମ ଜିଲ୍ଲାର ରମ୍ଭା ଅଞ୍ଚଳ ରହିଛି, ରମ୍ଭା ଥାନା ଅନ୍ତର୍ଗତ ଖଣ୍ଡଦେଉଳି ଗାଁ, ସେ ଗାଁରେ ଜଣେ ବିଶ୍ୱନାଥ ଜେନା ନାମକ ଯୋଉ ବ୍ୟକ୍ତି ଥିଲେ, ସେ ଗତକାଲି ସୁରତରୁ ତାଙ୍କର କିଛି ସମ୍ପର୍କୀୟଙ୍କ ସହ ପୁରୀ ଅହମ୍ମଦାବାଦ ଟ୍ରେନରୁ ତାଙ୍କ ଗ୍ରାମ ଯୋଉ ଖଲିକୋଟ ଷ୍ଟେସନ ରହିଛି ସେଠାକୁ ଫେରୁଥିଲେ ଆଉ ସେଇଠୁ ସେ ନିଜ ଗାଁ ଖଣ୍ଡଦେଉଳି ଯାଇଥାନ୍ତେ। କିନ୍ତୁ ଠିକ ରାତି 11ଟା ସମୟରେ, 10ଟାରୁ 11ଟା ସମୟରେ ତାଙ୍କର ହଠାତ୍ ଦେହ ଖରାପ ହେଇଥିଲା। ତାଙ୍କୁ ବାରମ୍ବାର ପରିସ୍ରା ହେଇଥିଲା। ତାପରେ ତାଙ୍କ ସାଙ୍ଗରେ ଯୋଉ ସମ୍ପର୍କୀୟ ଲୋକ ଥିଲେ, ସେମାନେ ତାଙ୍କୁ ବାରମ୍ବାର ପରିସ୍ରା କରିବାକୁ ନେଇଥିଲେ। ତାପରେ ହଠାତ୍ କିଛି ସମୟ ପରେ ତାଙ୍କର ପ୍ରାଣବାୟୁ ଉଡି ଯାଇଥିଲା। ତାପରେ ସେମାନେ ତାଙ୍କର ଯୋଉ ସମ୍ପର୍କୀୟଙ୍କୁ ବା ଅନ୍ୟ ଯୋଉ ଗାଁରେ ଥିବା ସମ୍ପର୍କୀୟଙ୍କୁ ଯୋଉ ସୂଚନା ଦେଇଥିଲେ। ଆଉ ତାପରେ ଯେତେବେଳେ ଗାଡି ସକାଳୁ ଆସିକି ଷ୍ଟେସନରେ ପହଞ୍ଚିଥିଲା, ଷ୍ଟେସନରେ ପହଞ୍ଚିବା ପରେ ଶବକୁ ବାହାର କରାଯାଇଥିଲା। ଯୋଉ ସ୍ଥାନୀୟ ଜିଆରପି ରହିଛି, ଜିଆରପି ପୋଲିସ ଯାଇକି ଶବକୁ ବାହାର କରିଥିଲେ। ଆଉ ବାହାର କଲା ପରେ ବର୍ତ୍ତମାନ ତ ତଦନ୍ତ ଜାରି ରଖିଛନ୍ତି, କିନ୍ତୁ କାରଣ କଣ ରହିଛି ମୃତ୍ୟୁ ପଛରେ ତାହା ଏବେ ବି ସନ୍ଦେହ ଘେରରେ ରହିଛି।
ଧନ୍ୟବାଦ ମନୋଜ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।